ସମ୍ବଲପୁରରେ ଜନସଭା ସାରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମା ସମଲେଇଙ୍କ ଦର୍ଶନ କରିଥିଲେ। ସମଲେଇଙ୍କ ଦର୍ଶନ ସହ ମାଙ୍କର ଆଶିଷ ଭିକ୍ଷା କରିଥିଲେ ଶାହ। ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ସମୟରେ ଜଣେ କୁନି ପୂଜକ ପାହାଚରେ ଠିଆ ହୋଇଥିଲେ। ତାଙ୍କୁ ଦେଖି ଶାହ ଖୁସିରେ ଗାଲରେ ହାତ ମାରି ସ୍ନେହ ଜଣାଇଥିଲେ। ଏହାପରେ ଅମିତ ଶାହଙ୍କ ସହିତ ମନ୍ଦିର ଭିତରକୁ ଯାଇଥିଲେ କୁନି ପୂଜକ। ତାଙ୍କୁ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରାଇଥିଲେ। ଗୃହମନ୍ତ୍ରୀଙ୍କୁ ପାଖରେ ପାଇ ଭାରି ଖୁସି ହୋଇଥିଲେ 8 ବର୍ଷର କାବ୍ୟାଂଶ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମାଙ୍କର ଦର୍ଶନ ପାଇଁ ଆସିଥିଲା ବେଳେ ଦେଖାଯାଇଥିଲା ଅନ୍ୟ ସେବାୟତମାନଙ୍କ ସହିତ ରହିଥିଲେ 8 ବର୍ଷର ସେଇ କୁନି ପୂଜକ। ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ, କଥା ହେବା ତାଙ୍କ ସହିତ, କ'ଣ ରହିଥିଲା ଆଜିର ଅନୁଭୂତି ଏଇ କୁନି ପୂଜକଙ୍କର। କାବ୍ୟାଂଶ, welcome to ଓଟିଭି। ଆଜି କ'ଣ ହେଲା ଆମେ ଦେଖୁଥିଲୁ ଭିଡ଼ିଓରେ, ଯେତେବେଳେ ଅମିତ ଶାହ ଯାଉଥିଲେ ମନ୍ଦିର ଭିତରକୁ, ପ୍ରଥମେ ତୁମକୁ ଗାଲକୁ ଟଚ୍ କରିକି ତୁମକୁ ଗେଲ କରିଥିଲେ, ଭିତରକୁ ମଧ୍ୟ ଯାଇଥିଲେ ଏବଂ ଭିତରେ କ'ଣ ହେଲା ମତେ ପ୍ରଥମେ କୁହ ତ, ଅମିତ ଶାହ କିଏ?
ଅମିତ ଶାହ ଗୃହମନ୍ତ୍ରୀ। ଯେତିକି ବେଳେ ସେ welcome ସବେ କରୁଥିଲେ, ମୁଇଁ ଗଲି, ତାଙ୍କୁ ଗୋଟେ ଲୋଟସ୍ ଫୁଲ ଧରାଲି, welcome to Samaleswari temple କହିଲି, ସବୁ ମାମାଙ୍କୁ ଚିହ୍ନାଲି, ନାଁ ବତାଲି। ସେ ଦର୍ଶନ କଲେ, ଫେର ତାଙ୍କ ଡାଲା ପୂଜା କଲ, ବଡ଼ ଦୀପଟେ ଜଲାଲ ଆଉ ଫେର ସେ ଗଲେ।
ଆଚ୍ଛା, ତାଙ୍କୁ ଚିହ୍ନେଇଲ ପାର୍ଶ୍ୱ ଦେବାଦେବୀ ଯେନ୍ ଅଛନ୍ତି ମାଙ୍କ ମନ୍ଦିର ଚତୁର୍ପାର୍ଶ୍ୱରେ?
ହଁ, ଚିହ୍ନାଲି।
କଣ କଣ ଦେବାଦେବୀ ଅଛନ୍ତି କହିଲ ସବୁ?
ସଭେ ଯୁଗ୍ନି, ମା କାଳୀ, ମା ଛିନ୍ନମସ୍ତିକା, ମା ବାରାହୀ ଅଛନ୍, ବହୁତ ସାରା ମା।
କିଛି କହିଲ ଅମିତ ଶାହ ଭିତରେ, ମନ୍ଦିର ଭିତରେ କିଛି କଥା ହେଲେ ତୁମ ସହିତ?
ବାହାରେ ଯେତିକି ହେଲେ ସେତିକି ହିଁ। ବାହାରେ ମତେ ଗେଲ କଲେ ଆଉ କହିଲେ କି thank you ଯେତିକି ଜଲ୍ଦି।
ଭିତରେ କିନ୍ତୁ ତମେ ଚିହ୍ନେଇ ଦେଲ ଯୋଉ ପାର୍ଶ୍ୱ ଦେବାଦେବୀ ମାନେ ଅଛନ୍ତି?
ହଁ, ସବୁ ଚିହ୍ନାଲି।
ସବୁ ଚିହ୍ନେଇଲ?
ହଁ, ସବୁ ଚିହ୍ନାଲି।
ତମେ ଚିହ୍ନିଛ ସବୁ ଠାକୁର ଯୋଉ ଅଛନ୍ତି ମାଙ୍କର ମନ୍ଦିର ଚତୁଃପାର୍ଶ୍ୱରେ?
ସବୁ ମୁଇଁ ଚିହ୍ନିଛେ ଆଉ ଉପରେ ତାଙ୍କ ନାଁ ବି ଲେଖା ହେଇଛି।
ତମେ ଏବେ କେତେ କ୍ଲାସରେ ପଢୁଛ ଏବେ?
3 କ୍ଲାସ।
3 କ୍ଲାସ ପଢୁଛ। କିନ୍ତୁ ଏବେ ଯୋଉ ପାରମ୍ପରିକ ଗେଟଅପ୍ ଅଛି, ସ୍କୁଲକୁ ଯାଉଥିବ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ଏବେ ଯୋଉ ଧୋତି ଗାମୁଛା ପିନ୍ଧିଛ, କେବେଠୁ ପାରମ୍ପରିକ ପୋଷାକ ପିନ୍ଧୁଛ?
3 ବର୍ଷ।
3 ବର୍ଷରୁ? ଏବେ ତୁମକୁ ମାତ୍ର 8 ବର୍ଷ। ଆଚ୍ଛା, ତୁମେ ମାଙ୍କ ମନ୍ଦିରକୁ ମାଙ୍କୁ ଖାଲି ଏମିତି ଏଇ ପୋଷାକ ପିନ୍ଧିକି ଯାଉଛ ନା ମା ସମଲେଇଙ୍କର ପୂଜା ବି ଶିଖିଛ? ପୂଜା ବି କର?
ମାର ପୂଜା ବି ଶିଖିଛ।
ପୂଜା ବି ଶିଖିଛ। ଆଚ୍ଛା, ମାଙ୍କୁ ଯେତେବେଳେ ପୂଜା କରାଯାଏ କି ମନ୍ତ୍ର ମାଧ୍ୟମରେ ମା ସମଲେଇଙ୍କର ପୂଜା କରାଯାଏ ଜାଣିଛ ଯଦି କୁହ କ୍ୟାମେରାକୁ।
ହଁ। ଓମ୍ या देवी सर्वभूतेषु शक्तिरूपेण संस्थिता ନମସ୍ତସ୍ୟୈ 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 ନମୋ ନମଃ। ଏ ମନ୍ତ୍ର ମେନଲି କୁହାଯାଏ।
କୁହାଯାଏ। ଆଚ୍ଛା, ଆଉ ଦେବାଦେବୀଙ୍କର କଣ, ମାତାଙ୍କର ତ ଅନେକ ସ୍ୱରୂପ ରହିଛି, ମା ସମଲେଇଙ୍କର ଆଉ କଣ ସବୁ, ଆଉ ଦେବୀଙ୍କର କଣ ପୂଜା ପଦ୍ଧତି ମନ୍ତ୍ର ଶିଖିଛ ସବୁ?
ସବୁ ଭଗବାନର ସବୁ ମାର ମନ୍ତ୍ର ଜାଣିଛି ମୁଁ।
ଆଉ ଗୋଟେ ମନ୍ତ୍ର କୁହ।
ମା ଛିନ୍ନମସ୍ତିକାର। ଓମ୍ ଚିନ୍ମୟ ଛିନ୍ନମସ୍ତିକା ନମୋ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱରା ନମସ୍ତେ। ଜୟ ମା ସମଲେଇ।
ମା ସମଲେଇଙ୍କୁ ସମସ୍ତଙ୍କର ଆସ୍ଥା ମାଙ୍କ ଉପରେ, ସେ ସାଧାରଣ ଭକ୍ତଟିଏ ହଉ ବା ମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ରାଷ୍ଟ୍ରପତି ବି ଆସିଥିଲେ କିଛି ଦିନ ପୂର୍ବରୁ। ଆଚ୍ଛା, ମା ସମଲେଇଙ୍କୁ ତମେ କେମିତି ଜାଣ? ମାଙ୍କ ମହିମା ବିଷୟରେ ଏଇ ବୟସରେ କିଛି ଅନୁଭୂତି ଅଛି? କାହିଁକି ମାଙ୍କୁ ସମଲେଇ ବୋଲି କୁହାଯାଏ?
ମୋ ଦାଦୁ ସବୁ ଶିଖେଇଛନ୍ ଆଉ ମୁଇଁ ସମଲେଇ ମା ଲାଗି କହିମି କି ସମ୍ବଲପୁର ଏଥିଲାଗି ନା ହେଲା ମା ସମଲେଇ ଲାଗି। ମା ସମଲେଇ ଆମର ଇଷ୍ଟ ଦେବୀ ଆଉ ସମ୍ବଲପୁରର ମେନ୍ ମା ସମ୍ବଲପୁର ସମଲେଶ୍ୱରୀ ମାତା।
ଏଇ ମାଙ୍କର ମନ୍ତ୍ର, ଯୋଉ ପୂଜା ବିଧି, ଏ ବିଷୟରେ କିଏ ଶିଖଉଛି ତୁମକୁ ସବୁ?
ମୋ ଦାଦୁ।
ଆଗକୁ କଣ ଅଛି ଇଚ୍ଛା ଅଛି? ପାଠ ପଢିବା ସହିତ ମାଙ୍କର ସେବା ବି କାର୍ଯ୍ୟ କରିବ?
ହଁ, କରିବି।
ପୂଜା ଧୀରେ ଧୀରେ ଶିଖୁଛ, ଆଗକୁ ବି ଶିଖିବ?
ହଁ, ସବୁ ଶିଖିବି।
ଶିଖିବ। ଆଚ୍ଛା, ମନ୍ତ୍ର ସବୁ ଟିକେ ଟିକେ ଏବେ ଶିଖିଲେଣି ମାଙ୍କର ପୂଜା ମନ୍ତ୍ର?
ହଁ, ସବୁ ଶିଖିଛି ଅଧା ଅଧା।
ଆଚ୍ଛା, ଆଜିର ଅନୁଭୂତି କେମିତି ରହିବ? ଆଗରୁ ଦେଖୁଥିବ ଅମିତ ଶାହଙ୍କୁ ଟେଲିଭିଜନରେ, ଖବରକାଗଜରେ ପଢୁଥିବ?
ହଁ, ଖବରକାଗଜ ପଢୁଥିଲି। ଆଜି ତାଙ୍କ ସାଙ୍ଗେ କଥା ହେଲି, ହାତ ମିଲାଲି ଆଉ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ବି।
ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବି ତମକୁ ହାତ ମିଳେଇ ଗଲେ ଦେଖାଯାଉଥିଲା।
ଏଛିନି ଯେନ୍ ଇଲେକ୍ସନ ଠିଆ ହେଇଛନ୍ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ସାଙ୍ଗେ ହାତ ମିଲାଲି।
ଅମିତ ଶାହଙ୍କ ସହିତ, ଧର୍ମେନ୍ଦ୍ରଙ୍କ ସହିତ ମିଶିଲ, ଯାହାଙ୍କୁ ତମେ ଟିଭିରେ ବି ଦେଖୁଛ, ସମସ୍ତେ ଦେଖୁଥିବ, କିନ୍ତୁ ଆଜି ଡାଇରେକ୍ଟ ମିଶିଲ ତାଙ୍କ ସହିତ। ଅମିତ ଶାହ ଆଗରୁ କେବେ ଆସିନଥିଲେ, ଇଏ ଗୋଟେ ତମ ପାଇଁ ଗୋଟେ ମେମୋରେବୁଲ ହେଇକି ରହିବ।
ହଁ, ରହିବ। ରହିବ।
ଓକେ, ଆପଣ ଶୁଣୁଥିଲେ ଅନୁଭୂତି। ଆଜି ଏଇ ଛୋଟ କୁନି ବୟସରେ ସେ ପାଠ ବି ପଢୁଛନ୍ତି ଏବଂ ପୂଜକ ପରିବାରରେ ଜନ୍ମ ହୋଇଛନ୍ତି ଏବଂ ପୂଜା ପଦ୍ଧତି ମଧ୍ୟ ଶିଖିଛନ୍ତି। ମାଙ୍କ ଉପରେ, ମା ସମଲେଇଙ୍କ ଉପରେ ତାଙ୍କର ଯେଉଁ ଗଭୀର ଆସ୍ଥା ରହିଛି, ସେ ସମ୍ପର୍କରେ ମଧ୍ୟ ତାଙ୍କର ଅନୁଭୂତି କହୁଥିଲେ ଏବଂ ଆଜିର ଦିନ ତାଙ୍କ ପାଇଁ ଏକ ମେମୋରେବୁଲ ବା ସ୍ମରଣୀୟ ହେଇକି ରହିବ ବୋଲି ସେ କହୁଛନ୍ତି। କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।